ଜୟ ଜୟ ସାଇ ଜୟ ଜୟ ସାଇ।
ବାବାଙ୍କ ପାଖରେ ମୋର ଚାକିରି ପୂର୍ବରୁ ମୋତେ ଜଣେ କହିଲେ, ତାଙ୍କର ସମାଧି ଟଚ୍ କଲେ। ମୁଁ କହୁଛି 1982 ମସିହା, 82, 1982। ମୁଁ ଯେଉଁ ଗଲି ସେଠିକି, ଆଉ ଘରୁ ବାଡ଼ିରୁ ନଡ଼ିଆ ଫଡ଼ିଆ ସବୁ ବିକ୍ରି କରି ବହୁତ ଅସୁବିଧାରେ ଗଲି। ଯାଇକି ତାଙ୍କ ସମାଧି ଟଚ୍ କଲି। ସେତେବେଳେ ଏତେ ଆଡ଼ଭାନ୍ସ ହେଇନଥିଲା, କିଛି ନଥିଲା। କହିଲେ ସମାଧି ଡେଇଁ ଗଲେ ବି ଫଳପ୍ରଦ। ମୁଁ କହିଲି ନା, ଆମେ ଡେଇଁବାଟା ମୋ ମନରେ ବାଧା ଦେଲା। ମୁଁ ସବୁ ଖାଲି ଟଚ୍ କରିକି ଆସିଲି। ଆସିକି କିଛି ଦିନ ଯାଇଛି, ତାପରେ ମୁଁ ଗୋଟେ ଇଣ୍ଟରଭ୍ୟୁ ଦୁଇ ତିନି ଜାଗାରେ ଦେଇଥିଲି। 83, 1983ରେ ମୋର PNT audit ଅଫିସରେ ପୋଷ୍ଟିଂ ହେଲା, ଚାକିରି କଲି। ତାପରେ ପରେ ବର୍ତ୍ତମାନ ମୁଁ ସୁପରଭାଇଜର ଅଛି ପୋଷ୍ଟ ଆଣ୍ଡ ଟେଲିଗ୍ରାଫ ଅଫିସରେ। ବହୁତ ଅନୁଭୂତି ତାଙ୍କର। ସେ ଜଣେ ସାଧୁ। ମୁଁ ନିଜେ କାହା କଥା ମୁଁ କହିବିନି, ମୋ ନିଜ କଥା ମୁଁ କହୁଛି। ମୁଁ ଏମିତି ବହୁତ ମୋ ମାଆଙ୍କ ମରି ମା ମୋର ପାଗଳ ହେଇଯାଇଥିଲେ। ମୁଁ କହିଲି ତ ସବୁବେଳେ ଇଏ ତାଙ୍କ ପାଖରେ ଯାଇକି ମୁଁ ଆଶ୍ରା ନେଲି। ସିଏ ମୋତେ କହିଲେ, ସ୍ୱପ୍ନ ମୁଁ ଗୋଟେ କ'ଣ ଭାବିଦେଲି କି କ'ଣ ମୁଁ କହିପାରୁନି, ସ୍ୱପ୍ନ ନୁହେଁ, କାରଣ ମୁଁ ରାତିରେ ଦେଖୁଛି ତୁ ତାଙ୍କରି ମାଆକୁ ନେଇକି ତାଙ୍କରି ପାଖରେ ଛାଡ଼ିଦେ, ଦେଖିବୁ କିଛି ଜମା ସେ ବୁଢ଼ୀ ହେଇଗଲେଣି, ମେଡ଼ିକାଲ ଯାଇପାରିବେନି, ଛୁଞ୍ଚି ଇଞ୍ଜେକ୍ସନ୍ ନେଇପାରିବେନି, କେମିତି ଆକୁ ମୁଁ ସମ୍ଭାଳିବି ପାଗଳ ଲୋକକୁ? ସେ ଯାହା ହଉ, ଏମିତି ଠାକୁରଙ୍କୁ ମୁଁ ଯେଉଁଦିନ ମୁଁ ତାଙ୍କୁ କାଖେଇକି ବୁଲେ, ମୋ ମାଆକୁ କାଖେଇକି ବୁଲେ, ସବୁ କରେ। ଯେଉଁଦିନ ମୋତେ ନପାରିଲି, ଅତ୍ୟଧିକ ହେଇଗଲା, ମୋ ସ୍ତ୍ରୀ ମୁଁ ନପାରିଲୁ, ମୁଁ କହିଲି ପ୍ରଭୁ ବାବା କ'ଣ କରିବି, ମା ତ ଏଇଭଳିଆ ଅବସ୍ଥା, ଅବୁଝା ହେଉଛନ୍ତି, ବୁଢ଼ୀ ହେଇଗଲେଣି, 82 ଇୟର୍ସ ହେଲାଣି, କ'ଣ କରିବି? ଯେଉଁଦିନ କହିଲି ତା ପରଦିନ ସେ ଚାଲିଗଲେ। ଯେଉଁଦିନ ମୁଁ ଦୁଃଖ କରିକି ଠାକୁରଙ୍କୁ କହିଲି ମୁଁ ଆଉ ପାରିବିନି, ତା ପରଦିନ ଚାଲିଗଲେ। ମାନେ ଆଶ୍ଚର୍ଯ୍ୟ ପ୍ରକାର।
ଓମ୍ ସାଇ ଶ୍ରୀ ସାଇ ଜୟ ଜୟ ସାଇ ଜୟ ଜୟ ସାଇ।